ଦେଶର ଏକ ନମ୍ବର କୋଇଲା ଉତ୍ପାଦନକାରୀ ସଂସ୍ଥା ହେଉଛି ଏମସିଏଲ୍। ଗତ ଆର୍ଥିକ ବର୍ଷ 2021ରୁ 22ରେ ବାର୍ଷିକ କୋଇଲା ଉତ୍ପାଦନ 20 ନିୟୁତ ଟନ୍ ବଢ଼ି 168 ନିୟୁତ ଟନ୍ରେ ପହଞ୍ଚିଛି। 2020ରୁ 21ରେ ଏହାର ପରିମାଣ 148 ନିୟୁତ ଟନ୍ ଥିଲା। ଏହି ସମୟରେ ଏମସିଏଲ୍ରେ କୋଇଲା ଡେସ୍ପାଚ 2020ରୁ 2021 ଆର୍ଥିକ ବର୍ଷର 146 ନିୟୁତ ଟନ୍ 30 ନିୟୁତ ଟନ୍ ବଢ଼ି 176 ଟନ୍ରେ ପହଞ୍ଚିଥିଲା। ଗତବର୍ଷ ସରକାରଙ୍କୁ 13,000 କୋଟି ଟଙ୍କାର ରାଜସ୍ୱ ଦେଇଛି ଏମସିଏଲ୍। ସେଥିରୁ 2500 କୋଟି ଟଙ୍କା ଓଡ଼ିଶା ସରକାର କୋଇଲା ରୟାଲ୍ଟି ବାବଦରେ ପାଇଛନ୍ତି। ଆସ କମ୍ପାନୀ ରୟାଲ୍ଟିର 30% ହାରରେ ରାଜ୍ୟ ଡିଏମ୍ଏଫ୍କୁ 700 କୋଟିରୁ ଅଧିକ ଟଙ୍କା ଦେଇଛି। କରୋନା ସମୟରେ 1600 ବେଡ୍ ଜରିଆରେ 13,000ରୁ 14,000 ରୋଗୀଙ୍କୁ ସେବା ଯୋଗାଇଛି ଏହି କମ୍ପାନୀ। 2022ରୁ 23 ଆର୍ଥିକ ବର୍ଷରେ କମ୍ପାନୀ ଆଉ 3900 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖିଛି।
कंपनी ने सर्वश्रेष्ठ कोयला प्रेषण और ओवरबर्डन रिमूवल
ଦେଶର ଏକ ନମ୍ବର କୋଇଲା ଉତ୍ପାଦନକାରୀ ସଂସ୍ଥା ହେଉଛି ଏମସିଏଲ୍। ଗତ ଆର୍ଥିକ ବର୍ଷ 2021ରୁ 22ରେ ବାର୍ଷିକ କୋଇଲା ଉତ୍ପାଦନ 20 ନିୟୁତ ଟନ୍ ବଢ଼ି 168 ନିୟୁତ ଟନ୍ରେ ପହଞ୍ଚିଛି। 2020ରୁ 21ରେ ଏହାର ପରିମାଣ 148 ନିୟୁତ ଟନ୍ ଥିଲା। ଏହି ସମୟରେ ଏମସିଏଲ୍ରେ କୋଇଲା ଡେସ୍ପାଚ 2020ରୁ 2021 ଆର୍ଥିକ ବର୍ଷର 146 ନିୟୁତ ଟନ୍ 30 ନିୟୁତ ଟନ୍ ବଢ଼ି 176 ଟନ୍ରେ ପହଞ୍ଚିଥିଲା। ଗତବର୍ଷ ସରକାରଙ୍କୁ 13,000 କୋଟି ଟଙ୍କାର ରାଜସ୍ୱ ଦେଇଛି ଏମସିଏଲ୍। ସେଥିରୁ 2500 କୋଟି ଟଙ୍କା ଓଡ଼ିଶା ସରକାର କୋଇଲା ରୟାଲ୍ଟି ବାବଦରେ ପାଇଛନ୍ତି। ଆସ କମ୍ପାନୀ ରୟାଲ୍ଟିର 30% ହାରରେ ରାଜ୍ୟ ଡିଏମ୍ଏଫ୍କୁ 700 କୋଟିରୁ ଅଧିକ ଟଙ୍କା ଦେଇଛି। କରୋନା ସମୟରେ 1600 ବେଡ୍ ଜରିଆରେ 13,000ରୁ 14,000 ରୋଗୀଙ୍କୁ ସେବା ଯୋଗାଇଛି ଏହି କମ୍ପାନୀ। 2022ରୁ 23 ଆର୍ଥିକ ବର୍ଷରେ କମ୍ପାନୀ ଆଉ 3900 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖିଛି।
कंपनी ने सर्वश्रेष्ठ कोयला प्रेषण और ओवरबर्डन रिमूवल कर देश में कोयले की।